ଗୁଜରାଟ ସୁରତର ହଜିରା ଓଏନଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ ପରେ ନିଆଁ ଲାଗିଥିବା ସୂଚନା। ବହୁ କସରତ ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକାଙ୍କ ସମେତ ବହୁ ବଲିଉଡ ସୁନ୍ଦରୀକୁ ଏନସିବିର ସମନ। ଆଜି ହାଜର ହେବେ ଅଭିନେତ୍ରୀ ରକୁଲ ପ୍ରୀତ ଓ ସିମନ ଖମ୍ବାଟା। ଆସନ୍ତାକାଲି ଦୀପିକାଙ୍କ ପାଳି। ସାରା ଅଲି ଖାନ ଓ ଶ୍ରଦ୍ଧା କପୁରକୁ ବି ହାଜର ହେବାକୁ ନିର୍ଦ୍ଦେଶ। ନିଜେ ଶିକାର ହେଲେ ଶିକାରୀ। ରାୟଗଡ଼ା ଅଣ୍ଡରାକଞ୍ଚ ଥାନା ଅଞ୍ଚଳରେ ପଶୁ ଶିକାର ବେଳେ ନିଜ ସାଥୀଙ୍କ ଗୁଳିରେ ଜଣଙ୍କର ମୃତ୍ୟୁ। ଅର୍ଦ୍ଧଦଗ୍ଧ ମୃତଦେହ ଜବତ କଲା ପୋଲିସ। 18 ଜଣ ଅଟକ। ପୃଥ୍ୱୀ ଟୁର ପୁଣି ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ରାତି 7:30ରେ ହେଲା ପରୀକ୍ଷା। ଉଭୟ ଆଣବିକ ଓ ଯୁଦ୍ଧାସ୍ତ୍ର ବହନ କରିପାରିବ ମିସାଇଲ। ଓଜେଇ ପାଇଁ ସରିଲା ଅନଲାଇନ ଆବେଦନ। ଆଜି ଦିନ 11ଟା ସୁଦ୍ଧା ଅନଲାଇନ ଫି ଜମା ପାଇଁ ଡେଡଲାଇନ। ଆସନ୍ତା ଅକ୍ଟୋବର 12 ତାରିଖରୁ ଅକ୍ଟୋବର 19 ଯାଏଁ ହେବ ପରୀକ୍ଷା। 8 ଦିନ ଆଗରୁ ସରିଗଲା ସଂସଦର ମୌସୁମୀ ଅଧିବେଶନ। ରାଜ୍ୟସଭା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭା ବି ମୁଲତବୀ। କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଅଧାରୁ ମୁଲତବୀ ଘୋଷଣା। ହୋହାଲ୍ଲା ମଧ୍ୟରେ ପାସ୍ ହେଲା କୃଷି ସହ 25ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। କେନ୍ଦ୍ରମନ୍ତ୍ରୀ ସୁରେଶ ଅଙ୍ଗାଡିଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ଗତ 11ରେ ସ୍ୱାବ ରିପୋର୍ଟ ଆସିଥିଲା ପଜିଟିଭ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ମହଲରୁ ଶୋକ। ଏବଂ ପ୍ରଥମ ମହିଳା ପାଇଲଟ ଭାବେ ରାଫେଲ ଉଡ଼ାଇବେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ। ଏବେ ଚାଲିଛି ଟ୍ରେନିଂ। ଖୁବ୍ ଶୀଘ୍ର ଅମ୍ବାଲା ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନରେ ଯୋଗ ଦେବେ ଶିବାଙ୍ଗୀ।